ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ଏବେ 1:29, ଆଜି ରବିବାର, ମାଘ ପୂର୍ଣ୍ଣିମା। ତ ଆଜି ତ ମାନେ ଆଇଁଷ ବାରି ହେଲେ ବି ଆଇଁଷ ଆଉ ଘରେ ଘରେ ପ୍ରଶ୍ନ ନାହିଁ। ଆଇଁଷ ଯୋଉମାନେ ପୂର୍ଣ୍ଣମୀରେ ଖାଆନ୍ତି, ସେମାନେ ତ ଖାଇବେ। ଆଉ ଏବେ ଚାଲନ୍ତୁ, ଆଜି ଗୋଟେ ମାନେ କାମ ବେଶୀ ମୋର ବି ରୋଷେଇ ନାହିଁ। ଯେହେତୁ 2 ଦିନ ହବ ମୁଁ ଯୋଉ ଲାଗି ଲାଗି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖକୁ ପଠଉଥିଲି, ଏନ୍ଜୟ କରୁଥିଲେ। 2 ଦିନ ହବ ମୋ ଦେହ ଖରାପ ଥିଲା, ସେଇଥିପାଇଁ ମୁଁ କହିଲି ନାଇଁ, ଲାଗି ଲାଗିକି ଭିଡ଼ିଓଟା ଦେବି। ମୋ ତ ମୁଣ୍ଡ ସ୍ଥିର ରହୁନି, କାହିଁକିନା ଭିଡ଼ିଓ ନ ପଠେଇଲେ, ଆପଣମାନଙ୍କ ପାଖକୁ ନ ପହଞ୍ଚିଲେ ବି ଆପଣମାନେ ଖୁସିରେ ଦେଖିପାରିବେନି। ତ ଦେଖନ୍ତୁ, ଏବେ ମୋର ହାତଟା, ମୋ ରିଜନଟା ବି ବତେଇ ଦଉଛି ମୋ ଦେହ କ'ଣ ହେଇଥିଲା। ଏଇ ହାତଟାକୁ ମୁଁ ଜଷ୍ଟ ଏଇମିତି ସାଇଜରେ ମୁଁ କାମ କରିପାରୁଥିଲି, କିନ୍ତୁ ଏମିତି ଜଷ୍ଟ ବି ଟିକେ ବି କରିପାରୁନଥିଲି। ମାନେ ଏତେ ବିନ୍ଧୁଥିଲା, ଏତେ ବିନ୍ଧୁଥିଲା। କାଲି ରାତିରେ ଗୋଟେ ମେଡିସିନ ଖାଇଲା ପରେ, ଟାବଲେଟ୍, ତାପରେ ଏବେ ଟିକେ ଭଲ କ୍ଲିଅର ହେଇଯାଇଛି। ଯାହା ହଉ, ଆଜି ଦିନ ଭରିର କାମ ମୋତେ ଫ୍ରି ଲାଗୁଛି। ତ ମୁଁ ସେଇ ମାନେ ହାତ ଗୋଡ଼ ଯେମିତି ମଣିଷର ଭଲ ଥିଲେ ସବୁ କାମ କରିବାକୁ ଇଚ୍ଛା ହୁଏ। ତ ମୁଁ ଗୋଟେ ମାନେ ମୁଣ୍ଡରେ ପୁରେଇଲି କି ଆଜି ଅଂଶୁର, ମୋର ଆଉ ଲିପିର ଆମେ ମିଶିକି ଟିକେ ଗାଧେଇ ଦେବା ବିଲେଇକି। କାହିଁକି ମୋ ବିଲେଇ ତ କହିଲେ ମୋ ବାବୁନା ଯଦି ଭିଡ଼ିଓ ଦେଖିବ, ମୁଁ ବିଲେଇ କହିଦେଇଛି, ସରି, ତାକୁ ଗୋଲ୍ଡି କହ, ଗୋଲ୍ଡି ମୁଁ ଡାକେ। କାହିଁକି ନା ଗେଲୁ, ଗୋଲ୍ଡି, ଆମେ ଧନ ମନ କରିକି ଡାକୁ। କାହିଁକି ନା ତାକୁ ଯଦି ବିଲେଇ କହିଦେଲି, ଦୁଇ ଜଣ ଯାକ ଆଉ ଏ ଅଂଶୁ ଗୋଟେ, ସେମାନେ ପୁରା ରାଗି ଯାଆନ୍ତି। ତ ତାକୁ ସେଇଥିପାଇଁ ଆମେ ଗୋଲ୍ଡି ତାକୁ ଡାକୁଛୁ। ଆଉ ତାର ତ ଭଲ ନାଁଟା ହଉଛି ଗୋଲ୍ଡି। ତାକୁ ଆଜି ଗାଧେଇ ଦେବା। ସିଏ 10 ଦିନ ନଥିଲା, କୁଆଡେ ଯାଇଥିଲା କେଜାଣି ବୁଲିବା ପାଇଁ, 10 ଦିନ ନଥିଲା। ଆଇଲା ବେଳକୁ ନାକ କାନ ସବୁ କଳାମଳା କରିକି ଆଇଛି। ତାକୁ ଆଜି ମାଣ୍ଡିଆରେ ପୁରେଇ ଗାଧେଇ ଦେବୁ। ଆଉ ଏଇଠି ଲିପି ରୋଷେଇ ଘରୁ ମୁଁ ଆଜି ଏବେ ଟିକେ କ୍ଲିପ୍ ଦେଖେଇ ଦଉଛି। ଦେଖନ୍ତୁ, ରୋଷେଇ ଚାଲିଛି। ଏଠି ହଉଛି କଷା ଭାତ, ଏଇଠି ବସିଛି କଷା, ଆଉ ଏଠି ଡାଲି ହେଇଯାଇଛି। ଏତିକି ରୋଷେଇ ଆଜି ମୋ ପୂର୍ଣ୍ଣମୀ। ଏମିତି ବି ସେ ରବିବାର ଦିନ ଏମିତି ବି ଘରେ ଆଇଁଷ ସେ କରେନି, ଖାଏନି। ତ ଚାଲନ୍ତୁ, ଏବେ ଯିବା ବିଲେଇ ପାଖକୁ, ସରି, ଗୋଲ୍ଡି ପାଖକୁ ଚାଲନ୍ତୁ। ଏବେ କେମିତି ଗାଧେଇ ଦେବି ଦେଖିବେ। ଆଉ କଇଁଛର ଡାଲାଟାକୁ ମୁଁ ଦେଖେଇ ଦେଉଛି, ଯେହେତୁ କଇଁଛ ବି ମୁଁ ରଖିଥିଲି ଆଗରୁ, ଭିଡ଼ିଓ ତ ଯାଇଛି। କଇଁଛ ଯାଇକି କେଉଁଠି ପଶିଥିବ, ତାର ଯେଉଁ ମାଟି ଇଏରେ ଦେଖିକି କେଉଁଠି ଯାହା ଖୋଜା ହେବ, ତାକୁ କେଉଁଠି ପଶିଥିବ। ଆଉ ଦେଖନ୍ତୁ, କିଛି ପୁରା ସଫା ବି ହେଇଯାଇଛି। ଏଇଗୁଡ଼ାକ ସବୁ ଆମେ ବାହାର କରିକି କାଟିକି ସବୁ ରଖିଛୁ। ଯେତେବେଳେ ଟାଇମ୍ ମିଳୁଛି, ଆମେ ସବୁ ସଫା କରିଦେଉଛୁ। ଦେଖନ୍ତୁ, ପୁଣି ନୂଆ ନୂଆ ଏବେ ପୁଣି ଗ୍ରୀନ୍ ଗ୍ରୀନ୍ ଗଛ ଲାଗିବ, ଯାହା ବି ଲାଗିବ। ଏବେ ମଲ୍ଲି, ଖରା ଦିନ ଟାଇମ୍ରେ ମଲ୍ଲି, ରଜନୀଗନ୍ଧା ଏଗୁଡ଼ାକ ଫୁଟେ ବୋଲି ତା ଡାଳ ଗୁଡ଼ାକ ସବୁ ରଖାହେଇଛି ଆଉ ସଫା ହେଇଯାଇଛି। ଆଉ ଏବେ ମୁଁ ଦେଖେଇ ଦେଉଛି, ଏଇ ଡାଲାରେ କଇଁଛ ଡାଲାଟା ଥୁଆ ହେଇଛି। ଆଉ ଲିପି କଇଁଛ କେଉଁଠି ଅଛି ତାକୁ ଖୋଜିବା, ତାକୁ ଖୋଜିକି ରଖାହବ। ଆଉ ୟେକୁ ଦେଖନ୍ତୁ କେମିତି ତା ରୂପଟା ଦେଖନ୍ତୁ, ଆଉ ସଫା ହେଲା ପରେ କେମିତି ଦେଖାଯିବ ଦେଖିବେ। ଟିକେ ମୁହଁ ଦେଖେଇଲୁ ବାବା। ଏଇ ରେ ଗୋଲ୍ଡି, ତା ମୁହଁରେ ନେଜରା ଲଗେଇ, କଳା ଲଗେଇ ଯାଉଛି, ଏଠି ନେସି ଦଉଛି, ସେଠି ନେସି ଦଉଛି। ଦେଖନ୍ତୁ, ସେ ଗାଧେଇବ ଏବେ, ତା ପାଇଁ ପାଣି ଥୁଆ ହେଇଛି। ଆଉ ଗାଧେଇବା ପାଇଁ ଦେଖନ୍ତୁ ଡେଟଲ, ଆଉ ଏଇଟା ସାମ୍ପୋ ଥୁଆ ହେଇଛି, ତେଲୁଗୁରେ ସାମ୍ପୋ ଆଉ ଏଇ ସବୁ ଥୁଆ ହେଇଛି। ଆଉ ତାକୁ ଗାଧେଇ ଦେବା, ଗାଧେଇକିନି ତାକୁ ସାମ୍ପୋ ଲଗେଇକି ସଫା କରାହବ, ଏବେ କ୍ଲିନ୍ କରାହବ। ବିଲେଇକି ତ ଗାଧୁଆ କରାଯାଏନି, କିନ୍ତୁ ବିଲେଇ ଯେହେତୁ ଗାଧେଇବା କଥା ନୁହଁ। ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ, ମାମାକୁ ଦେ। ତା ଗୋଡ଼ଟାକୁ ତୁ ଧ, ତା ଗୋଡ଼ ଆଉ ତା ବେକ, ତାର ଯୋଉ ଏଇ ଜାଗାଟାକୁ, ହଁ, ଏଇ ଜାଗାଟାକୁ ମେନ୍। ହଁ, ତାକୁ ଦେଖନ୍ତୁ, ଏଇଟା ଗୋଟେ ଟ୍ରିକ୍ ବି। ମାନେ ଯଦି ବିଲେଇ ମାନଙ୍କର ଯେହେତୁ ନଖ, ସେମାନେ ସେଫ୍ଟି ପାଇଁ କାଳେ ନଖ ବସେଇଦେବେ ବୋଲି ତାକୁ ଯଦି ଏଇ ଜାଗାକୁ ଯଦି ଆମେ ଧରିବା, ତାହେଲେ ଏଇଟା ନେ, ଏଇ ଜାଗାକୁ ଯଦି ଆମେ ଧରିବା ତା ବେକ ପାଖରୁ, ଅଂଶୁ ଧରିଛି ଦେଖନ୍ତୁ। ମୁଁ ତ ଭିଡ଼ିଓ କରୁଛି, ମୋ ହାତ ଲଗେଇ ପାରୁନି। ଆପଣମାନଙ୍କ ପାଖକୁ ସୁନ୍ଦର ଭିଡ଼ିଓଟେ ଯିବ, ତେଣୁକରି ଭିଡ଼ିଓଟା ଚାଲିଛି। ଆଉ ଏଠି ଲିପି ଆଉ ଅଂଶୁ ଗାଧେଇ ଦେଉଛନ୍ତି। ଦେଖନ୍ତୁ, ମଝିରେ ମଝିରେ ଟିମ୍କୁ ମୁଁ ଗାଧେଇ ଦିଏ। ବିଲେଇ ମାନେ ଗୋଲ୍ଡିକି ବି ଗାଧୁଆ ହେଉଛି। ତାକୁ ବେଶୀ ଏମାନଙ୍କୁ ଗାଧେଇବା କଥା ନୁହଁ। ବିଲେଇମାନେ ଯେହେତୁ ପାଣିକି ଆଉ ଭଲ ପାଆନ୍ତିନି, ତାଙ୍କୁ ଗାଧେଇ ଦେବା କଥା ନୁହଁ। କିନ୍ତୁ ଯେ ଏଇ ଏମିତି ଅସନା ହେଇଯାଉଛି। ତାପରେ ଏବେ ଖରା ଦିନ ଚାଲିଲା, ଏବେ ଆରମ୍ଭ ହେଇଗଲା ଖରା ଦିନ, ତେଣୁକରି ମଝିରେ ମଝିରେ ତାକୁ ଗାଧୁଆ ହେଉଛି। ଦେଖନ୍ତୁ, ଏମିତି ଗାଧୁଆ ହୁଏ ବିଲେଇ। ଗୋଲ୍ଡି, ଆରେ ଲିପିର ଗେଲୁ ପରା ତୁ ବା ଲିପିର ଗେଲୁ। କୋଉଠି ଯାଇଥିଲୁ? 10 ଦିନ ହେଲାଣି, କୁଆଡେ ଯାଇଥିଲୁ କହିଲୁ ଆଗ, ଗାଲି ନ ଖାଇକି।
ମୁଁ ଟିକେ କରିଦିଏ।
ନା ନା, ତୁ ପାରିବୁନି।
ପାରିବି।
ମାମା କରିଦବ। ନାଇଁ ନାଇଁ, ତୁ ଇଏ କରିଥା, ତା ନଖଟା ବସେଇ ବସେଇ ଦବ ନା। ତାକୁ ବହୁତ ବାଲାନ୍ସ କରିକି ଗାଧେଇବାକୁ ପଡେ, ବୁଝିପାରୁଛୁ?
ର ର ର।
ଗୋଲ୍ଡି, ଓଲୋ ଓଲୋ ଗୋଲ୍ଡି ଓ। ତାକୁ ସାମ୍ପୋ କରିକି ଗାଧୁଆ କରାହଉଛି ମାଣ୍ଡିଆରେ। ଆଉ ତାପରେ ଡେଟଲ ବି ଆସିଛି। ଓ ଓ ଓ, ର ର ର, ଛିଟକିବ। ତା ନାଙ୍ଗୁଡ଼ ଫାଙ୍ଗୁଡ଼ ଟିକେ ଘଷିଦେ, ତା ନାଙ୍ଗୁଡ଼ ଫାଙ୍ଗୁଡ଼ ଘଷିଦେ। ହଁ, ସେ ପୁରା କଳା ହେଇକି ସହଜେ ତ ରାଉରକେଲାରେ ଯୋଉ କାମ ଆଉ ପୁରା ରୋଡ ଫୋଡ ଯାହା ତ ଖୋଳିକି ପୁରା ସିମେଣ୍ଟ ବାଲି କାମ, ସେ ପୁରା କଳା। ଓଲୋ ଓଲୋ ଗୋଲ୍ଡି, ମୁଁ ପାଣିଟା ଖୋଲିଦେବି କି ଟିକେ? ଏଇ ଯୋଉ ଟ୍ୟାପରୁ ଦେଇଦେବା ନା ଏମିତି ବୁଡେଇବା? ଏମିତି ବୁଡେଇବା, ଯେମିତି ଭାଇ ବାବୁନା ଭାଇ ବୁଡାଏ। ଓଲୋ ଓ, ବାଲାନ୍ସ ବାଲାନ୍ସ କରିକିନି କର, ସେ ନଖଟା ବଡ ବସେଇଦବ ନହେଲେ।
ଖସି ଯାଉଛି।
ର ର ର, ସଇଲା।
ସେ ତରକାରୀ ହେଇଯିବ ଏମିତି କଲେ।
ନା, ଆରେ ସଇଲା ସଇଲା।
ଅଂଶୁ ବି ଆଜି ଚୁଟି କାଟି ଦେଇଛି, ତା ପାଇଁ ବି ଗରମ ପାଣି ହେଇଛି। ଆଉ ଦି ବିଲେଇ ଯାକ ଗାଧେଇବେ ଆଜି, ଅଂଶୁ ବିଲେଇ, ଗୋଲ୍ଡି ବିଲେଇ।
ଚଲା ଟିକେ ଚଲା।
ମୁଁ ବିଲେଇ କହୁନି, କାରଣ ନାଁ ଆଗରେ ଦେଇଦଉଛି, ଅଂଶୁ ବିଲେଇ, ଗୋଲ୍ଡି ବିଲେଇ। ହେଇ ରେ ମ୍ୟାଉ ମ୍ୟାଉ। ଇଏ ଯାହା ହଉ ଆମର ଟିମ୍ ଭଳିଆ ନୁହଁ, ଇଏ ଶାନ୍ତ ଟିକେ। ଓଲୋ ଓଲୋ।
ଇଏ କାମୁଡେ।
ଗୋଡ଼ ତାର ବି ଭଲ ହେଇଗଲା, ଦେଖନ୍ତୁ, ପୁରା ଫିଟ୍ ଫାଟ୍ ଏବେ। ତାର ଯୋଉ ବ୍ୟାଣ୍ଡେଜର ଗୋଟେ ଭିଡ଼ିଓ ଜଷ୍ଟ ଆଗରୁ ଯାଇଛି, ଗୋଟେ ଭିଡ଼ିଓଟେ, କମେଡି ଭିଡ଼ିଓଟା, ଗୋଲ୍ଡିର ଲୁଚକାଳି ଦେଖନ୍ତୁ।
କାନରେ ପାଣି।
ସେଇ ଭିଡ଼ିଓଟି ଯୋଉ ଯାଇଛି ଆପଣ ଦେଖିଥିବେ। ଆଉ ସେ ତା ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଥିଲା, ଏବେ ଭଲ ପୁରା ଏବେ। ଓଲୋ ଓ ଓ, ସଇଲା ସଇଲା ସଇଲା। ର, ମୁଁ ଇଏ କରିଦିଏ, ଟ୍ୟାପଟା ଖୋଲେ, ଟ୍ୟାପରେ ଭଲ ହବ। ହେଇ ହେଇ, ଟ୍ୟାପରେ ନେ, ର। ନା ନା, ର, ମୁଁ ପକଉଛି ବା, ମୁଁ ପକେଇବି। ହଁ, ଓଲୋ।
ତମେ ପକା, ମୁଁ ତାକୁ ଇଏ କରୁଛି। ହଁ।
ର ଗେଲୁ, ର ର ର, ସଇଲା ସଇଲା।
ଯାହା ଗରମ ପାଣି ଆସୁଛି।
ହଁ, ଗରମ ପାଣି। ଓ ଓ ଓ।
ମୁହଁରେ ଦିଅନି, ମୁହଁରେ ଦିଅନି, ମୁହଁରେ ଦିଅନି।
ର ର ର।
ଦି ହାତ ଧର ତାକୁ।
ହଁ।
ତୁ ହାତ ପାଟି ପାଖକୁ ହାତ ନେନି।
ର ର ର, ହେଇଗଲା ହେଇଗଲା ହେଇଗଲା। ଓ ଲୋ ଓ, ହେଇଗଲା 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 ହେଇଗଲା। ତା ନେଞ୍ଜରା ଟିକେ ବାହାର କରିଦଉନୁ ସେ ଇଏରେ। ହଁ।
ନେଞ୍ଜରାଟା ପରେ ବାହାର କଲେ ଚଳିବ, ତ ମୁହଁରେ ହାତ।
ହାତ ଟିକେ ଦେଖା, ହାତ ଦେଖା।
ମୋ ହାତ ପାଖକୁ।
ନେ, ତୁ ଧରିକି ଇଏ କର ତ, ମୁଁ ଟିକେ ଆଉ ଟିକେ ଭଲରେ କରିଦିଏ। ର, ଡେଟଲ ପକେଇବା, ତାପରେ ଢାଳିବା ପାଣିଟା। ପାଣିଟା ଢାଳିଦେବା, ଢାଳି ଦେ, ପାଣିଟା ଢାଳି ଦେ, ପାଣି ଢାଳି ଦେ। ତାପରେ ଡେଟଲ ଦେଇକିନି ର, ଆ ମାମା ଧରିଥାଉ, ମାମା ଧରିଥାଉ, ର।
ପାଣି ଦେ, ଡେଟଲ ଦେ।
ନାଇଁ, ପାଣିଟା ଢାଳେ, ପାଣିଟା ଢାଳେ। ତୁ ଗୋଡ଼, ତୁ ଉଠି ଯା, ତୁ ଉଠି ଯା, ସେ ଇଏଟା ପଳେଇବ।
ର ଗେଲୁ, ର ର।
ହଁ, ପାଣିଟା ଢାଳି ଦେଲୁ। ଆମର ଏଇଠି ନାଳି ଅଛି ପାଣି ଯିବା ପାଇଁ। ତାପରେ ଏବେ ର, ସବୁ ପାଣି ଢାଳି ଦେ, ଭଲରେ ସଫା କରିଦେ।
ଇଏ ତ ଗୋଟେ କାମ।
ଏଇଟା ଭଲରେ ସଫା କରୁନୁ। ହଁ, ବାସ୍, ଏବେ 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 ଅଳ୍ପ ପାଣିରେ ଡେଟଲ ଦବା। ଦେ, ଇଏ କର, ଭରେ।
ଧରିକି ଡେଟଲ ପକା।
ଟିକେ ଠୋପେ ଖଣ୍ଡ ପକେଇଦେ, ବାସ୍। ତାପରେ ଗାଧେଇ ଦେବା। ଅନେଇଛି କେମିତି ଦେଖୁନୁ। ଦେଖନ୍ତୁ ଦେଖନ୍ତୁ, ଗୋଲ୍ଡିର ରୂପଟାକୁ ଦେଖନ୍ତୁ। ଗୋଲ୍ଡି ଓଲୋ।
ର ର ର ର ଗେଲୁ, ସଇଲା ସଇଲା।
ଲିପିର ଗେଲୁ, ଲିପିର ଗେଲୁ ସଫା।
ଆଉ ଟିକେ।
ସେ ଯାହା କଳା ଫଳା ହେଇଥିଲା ପୁରା।
ଖାଲି ଢାଳି ଦେ ତା ଉପରେ, ସେ ହେଇଯିବ।
ହଁ।
ଖାଲି ସେଇ ପାଣିଟା।
ସେଇ ପାଣିଟାକୁ ସେ ତଳେ ଥଉନୁ, ତାକୁ ତଳେ ଥଉନୁ ତ ଗୋଲ୍ଡିକି।
ତଳେ ଥୋଇଦେଲା ବେଳକୁ ସେ ବେଶୀ ପ୍ରେସର ଦେଇ ଦଉଛି।
ହଁ। ନା ନା, ଇଏ ଏଇଠି ଗୋଲ୍ଡିକି ଇଏ କରେ, ସିଏ ତା ମୁଣ୍ଡରୁ ଢାଳିଦବ ଡେଟଲ ପାଣିଟା।
ଏଇ କଥା ମୁଁ କହୁଛି।
ହଁ, ର ର, ଏଇଟା ହଉଛି ଡେଟଲ ପାଣି ଦିଆହେଲା, ଡେଟଲ ପାଣି। ଦେଖନ୍ତୁ, ଖରା ଦିନ ବୋଲି ଟିକେ ଗାଧୁଆ ହଉଛି। ହଁ, ଏଇ ଗୋଲ୍ଡି।
ର ର।
ତା ମୁଣ୍ଡ ଉପରେ ଧରନୁ, ମୁଣ୍ଡ ଉପରୁ। ହଁ, ବାସ୍ ବାସ୍, ତା ଦେହରେ ଢାଳି ଦେ, ତା ଦେହରେ ଢାଳି ଦେ, ତା ଦେହରେ ଢାଳି ଦେ, ଦେହରେ। ର ର ର ର, ହେଇ ହେଇ ହେଇ, ଆ ଆ ଆ ଆ, ହେଇଗଲା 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 ହେଇଗଲା।
ହଁ, ହେଲା ହେଲା ହେଲା।
ର ର ର ର ର, ହେଇନି। ଦେଖନ୍ତୁ। ହଁ, ର, ଏଇଟା ଦେ, ଏଇଟା ନା, ଏମିତି ମାମା ଧରିଥାଉ। ର ର, ଫୋଲ୍ଡ କର, ଫୋଲ୍ଡ କର।
ଫୋନଟା ନୁହଁ, ଖୋଲିବା ପାଇଁ ଧର, ଏଇଟା ଧର।
ହଁ, ତାକୁ ଗୁଡ଼େଇକିନି ମାମାକୁ ଦେ, ଧରିବ ସେ ମାମା। ହଁ, ତାକୁ ପାଣିଟା ଟିକେ ଟାଣିଦବା। ଆଉ ଏଇଟା ତଳ ପଟୁ ଦେଇଦେ, ଏଇଟା ତଳ ପଟୁ ଦେଇଦେ। ଦିଟା ତାର କପଡ଼ା ରଖା ହେଇଛି, ଏଇଟାରେ ଶୁଏ ସିଏ, ଶୁଏ। ମଝିରେ ମଝିରେ ତାକୁ ବି ଡେଟଲ ଦେଇକି ଆମେ ଧୋଇ ଦଉ। ଦେଖ, ତା ନାଙ୍ଗୁଡ଼ଟା ଟିକେ ଭିତରେ ପୁରେଇ ଦେ। ଆଉ ତା ମୁହଁଟାକୁ ଦେଖନ୍ତୁ। ର ର ର ର, ଟିକେ କ୍ଲିପଟା ନବ ନା। ହଁ, ଲାଲ, ହଁ, ଲାଲ ଲାଲ, ଗା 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 ଗା। ବଢ଼ିଆ ଗୀତ ଗାଉଛୁ, ଗାଉନୁ। ହଁ, ଏଇଟା ହଉଛି ମି ପୁଚ ପୁଚର ନା, ପ୍ରତି ଡାଇଲଗରେ ଲାଲ ଲାଲ ଲା ଲା କହେ।
ସଇଲା ପା, ଆଉ କଣ?
ସଫା। ଏଇପଟେ ପଳେଇ ଆସ, ଆମ ଗୋଲ୍ଡିକି ଆଉ ଟିକେ ଦେଖେଇଦେବା। ହେଇଗଲା, ଏତିକି ସଜର ଆମର ଲାଗିଥିଲା ଗୋଲ୍ଡି ପାଇଁ। ଦେଖନ୍ତୁ, ଆମ ଗୋଲ୍ଡି ସଫା, କ୍ଲିନ୍ କ୍ଲିନ୍।
ପୁରା ସଫା, ଡେଟଲ ପାଣିରେ ପୁରା ସଫା। ତା ନେଞ୍ଜରା ବି ପଳେଇଗଲା।
ନେଞ୍ଜରା ମୁଁ ସଫା।
ନା, ନେଞ୍ଜରା ବି ନାହିଁ। ଓଲୋ ଦେଖ, କେତେ ଆରାମ ଲାଗିବ ବା ତତେ। ଆଉ ଏଇ ଗଦି, ତା ଗଦି ବି ଖରା ଦିଆ ହେଇଛି। ଏଇ ଗଦିରେ ସେ ଶୋଇବ। ଆଉ ଆଜି ଗାଧୁଆ ହେଇଗଲା, ଆମକୁ ବି ଖୁସି ଲାଗୁଛି, କାହିଁକିନା ପୁରା କଳା। 8-10 ଦିନ କୋଉ ରାଇଜକୁ ଯାଇଥିଲା କେଜାଣି। ଗାଲି ଫାଲି କେହି ତ ଦଉନଥିଲେ, କେମିତି ଆଇଲା? ତାପରେ 5:30ରୁ ସକାଳୁ ସକାଳୁ ଆସିକି ପଶିକି ମାମା ମାନେ ଦିଅ, ଗାଲି ଦିଅ। 8-10 ଦିନ ଗାଲି ଖାଇନଥିଲୁ। କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ ତୁ? କୋଉ ଜାଗାକୁ ଯାଇଥିଲୁ? ତା ନଖ ଦେଖନ୍ତୁ, ଗୋଲ୍ଡିର ନଖ ତାର ଏତିକି ଅଛି। କିଛି ବି କରେନି ସେ, କିଛି ବି କରେନି। ଆଉ ଇଏ ବିଲେଇ ଏବେ ଗାଧେଇବ। ହେ, ଇଏ ବିଲେଇଟି ଏବେ ଗାଧେଇବ। ଦେଖେଇଲୁ, ଚୁଟି କାଟିଲା ପରେ ମୁହଁଟା କେମିତି ଦେଖାଯାଉଛି? ପାତି ତ ପୁରା ପାତି। ଆଉ ଟିକେ ନାଚିଦେ, ଟିକେ ନାଚିଦେ। ହୁଁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ମୋ ଗୋଲ୍ଡିର ଲୁଚକାଳି ଦେଖନ୍ତୁ ଭିଡ଼ିଓ ପରେ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଅତି ଶୀଘ୍ର ଯିବ।
ଦୁଷ୍ଟାମି।
ତାପରେ ଏଇଟା ଦେଖନ୍ତୁ, ନଖରାମି। ଆଜି କ୍ଲିନ୍ ବିଲେଇ, କ୍ଲିନ୍ ଗୋଲ୍ଡି ଆଜି। ନାଇଁ କ'ଣ ଏଇଟା ଭିଡ଼ିଓର ନାଁ କ'ଣ ଦବା? ଗୋଲ୍ଡିକି ଦେଖନ୍ତୁ।
ସରିଗଲା?
ଗାଧୁଆ ହେଇଗଲା। ଦେଖନ୍ତୁ, ଆମ ଗୋଲ୍ଡିକି ଦେଖନ୍ତୁ, ପୁରା ସଫା। ଆଉ ଏ ଦେଖନ୍ତୁ ଆକୁ, ତାର ଗରମ ପାଣି ହେଇଛି, ସେ ଏଇଥିରେ ଗାଧେଇବ। ଦେଖ, ଯା, ଗରମ ପାଣି ଆଣିକି ଗାଧେଇବୁ ଯା, ଏଇଠି ଗାଧେଇବୁ ଯା। ନା ନା, ଅଂଶୁ ଭଲ ପିଲାଟା, କାହିଁ ବଦମାସ ହବ? ଏଇଟା ହେଲା ଏଇ ଭିଡ଼ିଓଟି, ଫନି ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯିବ। ମଝିରେ ମଝିରେ ଗାଧୁଆ ବି ହୁଏ, କାହିଁ ଖରା ହେଇଗଲା ମାନେ ତାକୁ ବି ଏବେ ମାସେ 2 ମାସରେ ଥରେ ଯାହା ହେଲେ ବି ଆମେ ତାକୁ ଗାଧେଇ ଦେବୁ। ତାକୁ ବି ଆରାମ ଲାଗିବ, ଥଣ୍ଡା ବି ଲାଗିବ। ଦେଖନ୍ତୁ, ଥରୁଛି। ଆଉ ସୁକୁଟା ନାଙ୍ଗୁଡ଼ ଫାଙ୍ଗୁଡ଼ ଟିକେ ଦେଖେଇଦେଲୁ ତାର। ସୁକୁଟିକି କେମିତିଆ ଲିପି ତାକୁ ଧରିଛି କୁଣ୍ଢେଇକିନି, ତାକୁ ପାଣି ଟାଣି ହେଇ ତା ନାଙ୍ଗୁଡ଼ ସୁକୁଟିକି ପୁରା
ଥରୁଛି, ଥରୁଛି।
ଥରି ଯାଉଛୁ। ଆକ୍ଚୁଆଲିରେ ବିଲେଇ ମାନେ ପାଣିକି ନଫରତ କରନ୍ତି ସେ, କିନ୍ତୁ ଆମେ ଯେହେତୁ ଘରେ ରଖିଛୁ, ତାର ବି ସଫା କରିବା ନିହାତି ଦରକାର ନା ଗୋଲ୍ଡି? ଓ ଲୋ, ନହେଲେ ଏତିକି ହେଇଥିଲେ କୋଉ ବିଲେଇ କେତେ ନଖ ବସେଇ ସାରନ୍ତାଣି। ଆମର ଆର କିଛି ନାହିଁ।
କଣ
ସଫା ପୁରା ଡେଟଲ ପାଣିରେ ସଫା। ଦେଖନ୍ତୁ।
ଟିକେ ତାକୁ ଛାଡ଼ିବା ଖରା।
ହୁଁ, ଛାଡ଼। ଓ ଲୋ, ଓ ଓ ଓ ଓ, ଛାଡ଼ିଦେ ଖରାରେ ଟିକେ। ନାଇଁ ନାଇଁ, ଖରାରେ ସେ ବସୁ, ସେ ବସିକି ଶୋଇପଡ଼ିବ କୋଉଠି ଯାଇକି ଟିକେ, ସେ ନିଜେ ଶୋଇପଡ଼ିବ। ସେଇଠି ପାରି ଦଉନୁ, ପାରି ଦଉନୁ। ହଁ, ପାରିଦେ। ହଁ, ସେ ତାର, ହଁ, ସେ ନିଜେ ନିଜେ ଝାଡ଼େ। ହଁ, ଶୋ ଶୋ। ହଁ, ବାସ୍। ଦେଖନ୍ତୁ, ସେ ନିଜେ ନିଜେ ଏବେ ଚାଟିକି ଏମିତି ସଫା ହବ ଏବେ। ଦେଖନ୍ତୁ, ତା ରୁମ ପୁରା ଇଏ ହେଇଯାଇଛି। ଆଉ ବଢ଼ିଆ କିନା ଏବେ ଶୁଖିଯିବ। ଖରା ବି ପ୍ରବଳ ହେଉଛି, ଏବେ ଶୁଖିଯିବ। ଆଉ ଏଇ ଭିଡ଼ିଓଟି ଗଲା ପରେ ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓଟି ଦେଖିକି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଭିଡ଼ିଓକୁ, ଚ୍ୟାନେଲକୁ, ମୈତ୍ରୀ ଛନ୍ଦା ସାମଲ, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।